ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ଶିବରାତ୍ରି। ଆଜି ଆମେ ସକାଳୁ ଭୋର 5ଟା ବେଳୁ ଉଠିଲୁଣି, ଗାଧୋଇ ପାଧେଇ ଆମେ ମନ୍ଦିର ଯାଇଥିଲୁ। ଏବେ ବାହାରିଛୁ ଆଉ ଗୋଟେ ଜାଗା, ଆଉ ଗୋଟେ ମନ୍ଦିର। ସକାଳେ ଏତେ ମୁଡ଼୍ ନଥିଲା, ନିଦ ଆଖିରେ ଥିଲା, ଭିଡ଼ିଓ କରିବା ପାଇଁ ଇଚ୍ଛା ବି ନଥିଲା। ଏବେ ଯାଉଛୁ ଆଉ ଗୋଟେ ମନ୍ଦିର, ସେଇଠି ଭିଡ଼ିଓ କରିବି, ଦେଖିବେ ଆପଣ ସେ ଜାଗାରେ। ମନ୍ଦିର ଯିବା ପାଇଁ ଆମର ସବୁ ସଜଡ଼ା ସରିଯାଇଛି, ଦେଖନ୍ତୁ। ଏହା ଦେହରେ ଆମର ଫୁଲ, ଧୂପ ସବୁ ଅଛି। ଏ ବ୍ୟାଗରେ ନଡ଼ିଆ ଅଛି, କଦଳୀ ଅଛି, ପତ୍ର ଅଛି, ଆମ୍ବ ପତ୍ର ଅଛି। ଆମ ଠାକୁର ଏଠି ପୂଜା ହେଉଛନ୍ତି। ଏବେ ଆମେ ବାହାରିଲୁ, ଏବେ ଯିବୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଚାଲିଲୁ ଅନ୍ୟ ମନ୍ଦିର। ଗାଡ଼ି ଚାବି ଭୁଲି ଯାଇଛି। ଦେଖନ୍ତୁ, ଆମ ଗାଈ ହେଉଛି କାନ ଫୁଲ ଲଗେଇଛି, ଏଇ ଦେଖନ୍ତୁ ଦେଇ। ଆସ।
ନାଦିଆ ଚିହ୍ନଟା।
ସେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିରର ଭିଉ। ସେଠି ଶିବ ମନ୍ଦିର, ଏଠି ମାଆଙ୍କ ମନ୍ଦିର, ମା ଭଗିଆଶୁଣୀଙ୍କ ମନ୍ଦିର। ଏଠି ଆମେ ଗୋଡ଼ ଧୋଇଲୁ ଏଇ ଟ୍ୟୁବୱେଲରେ। ଶିବ ମନ୍ଦିର।
ମୁନା ଦି ପଇସା ପଠେଇছে।
ଏଠି ଗୋଟେ ବହୁତ ବଡ଼ ଅଶ୍ୱତ୍ଥ ଗଛ, ଓସ୍ତ ଗଛ କୁହନ୍ତି। ଏଠି ମନ୍ନତ ବି ମାଗନ୍ତି, ଏଠି କପଡ଼ା ବାନ୍ଧନ୍ତି। ସିଂହ ଦେଖନ୍ତୁ, ମାଙ୍କର ଦିଟା ସିଂହ ଅଛନ୍ତି। ଗହଳି, କିଛି କରିହେଉନି ଫଟୋ। ଏବେ ବହୁତ ଲୋକ ହେଇଗଲେ। ବହୁତ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଆଜି ଶିବରାତ୍ରି, ସେଇ ଯୋଗୁଁ ବହୁତ ଲୋକ।
ନା ନା, ଘରକୁ ଗଲେ ତ ଦେମି। ହୁଁ।
ମାଙ୍କ ମନ୍ଦିର କାମ ସରିଗଲା, ବାହାରିଲୁ ଶିବ ମନ୍ଦିର। ଶିବ ମନ୍ଦିର ଦେଖନ୍ତୁ, କମ୍ ଗହଳି ଅଛନ୍ତି, କିନ୍ତୁ ବହୁତ କମ୍ ଅଛନ୍ତି। ମାଆଙ୍କ ମନ୍ଦିରରୁ ଜଲ୍ଦି ଜଲ୍ଦି କାମ ସରିଲା, ଭୋଗ ହେଉଛି, ଆମେ ବାହାରି ଆସିଲୁ। ମ୍ୟାଡ଼ାମ୍ ବର୍ତ୍ତମାନ ଭୋଗ କରୁଛନ୍ତି। ନନା ଅଛନ୍ତି, ଦୁଇ ଦୁଇଟି ନନା ଅଛନ୍ତି। ଆମେ ସପ୍ତାହରେ ଥରେ ଦୁଇଥର ଆସୁ ମନ୍ଦିରକୁ, ଭଲ ଲାଗେ। ସନ୍ଧ୍ୟା ଟାଇମ୍ରେ ଏଠି ବହୁତ ଭଲ ଲାଗେ। ଏଇଠି ମାଆଙ୍କର ଯଜ୍ଞ ହୁଏ ସବୁ ବର୍ଷ। ଏଇ ଜାଗାଟା ଆମର ମାନେ ଏଇଠି ଆଗରୁ ନଥିଲା ଏମିତି, ଏବେ ନୂଆ ବନା ହେଇଛି। ଭଲ ଲାଗେ, ମାନେ ବହୁତ ବଡ଼ ଆକାର ଯଜ୍ଞ ହୁଏ। ଆଉ ଏଇସବୁ ମନ୍ଦିର ସାଇଡ଼ରେ ଦେଖନ୍ତୁ ଭିଉ କେମିତି, ବହୁତ ସୁନ୍ଦର ଭିଉ। ପୁରା ଜଙ୍ଗଲ ଟାଇପ୍ର ଅଛି, ବିଲ ଅଛି, ଜଙ୍ଗଲ ଅଛି। ଏଠି ଓସ୍ତ ଗଛରେ ଏଠି ସବୁ ମନ୍ନତ ମାଗନ୍ତି। ଏଠି ସବୁ କପଡ଼ା ବନ୍ଧା ଯାଇଛି। ଏଠି ମାଇକ୍ ମଧ୍ୟ ବାଜେ ସକାଳ ସନ୍ଧ୍ୟାବେଳେ। ଦେଖନ୍ତୁ, ମନ୍ଦିରର ଚାରିପଟ ଭିଉ ଦେଖୁଛୁ ବର୍ତ୍ତମାନ। ତାଙ୍କର ଧଳା ଘୋଡ଼ା, ଏଠି ଅଛି କଳା ଘୋଡ଼ା, ତାଙ୍କ ସିଂହ।
ବିଲେଇ ବିଲେଇ କିଏ କିଏ ଆସିଥିଲ?
ଏଠି ହେଉଛି ମାଆଙ୍କର ପ୍ରସାଦ ହୁଏ। ଏଇଠି ହେଉଛି ରୋଷେଇ ଘର ମାଆଙ୍କର। ଏଇଟା ହେଉଛି ୱେଟିଂ ରୁମ୍। ଯିଏ ବହୁତ ଦୂର ଦୂରାନ୍ତରୁ ଆସେ ଏଇଠି ରୁହନ୍ତି। ବର୍ତ୍ତମାନ ମାଆଙ୍କ ମନ୍ଦିରର କାମ ସରିଗଲା, ବାହାରିଲୁ ଶିବ ମନ୍ଦିର। ମନ୍ଦିରରେ କମ୍ ଜାମ୍ ଅଛି ଦେଖନ୍ତୁ। ବର୍ତ୍ତମାନ ଶିବଙ୍କ ମନ୍ଦିର କାମ ସରିଗଲା, ଆମେ ବାହାରିବୁ। ଭୋର 5ଟା ବେଳେ ଯେଉଁ ମନ୍ଦିର ଯାଇଥିଲୁ ସେଇ ମନ୍ଦିରକୁ ସେଠି, କାହିଁକିନା ଆମେ ଦୀପ ଛାଡ଼ିକି ଆସିଥିଲୁ, ଦୀପରେ ଆଣିବା ପାଇଁ ଯାଉଛୁ। ମନ୍ଦିରରେ ପହଞ୍ଚିଲୁ, ଏବେ ଯାଉଛୁ ମନ୍ଦିର ଭିତରକୁ। ଦେଖନ୍ତୁ ଲୋକଙ୍କ କେତେ ଭିଡ଼, କେତେ ଲାଇନ୍, ରାସ୍ତା ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଲୋକ। ପାର୍ବତୀଙ୍କ ମନ୍ଦିରରେ ଆମେ ଦୀପ ଛାଡ଼ିଥିଲୁ, ପୁରା ଫୁଲ୍ ଜାମ୍ ଅଛନ୍ତି ବର୍ତ୍ତମାନ ମନ୍ଦିରରେ।
ପୋଖରୀ। ଏଇଠି ଆଜି ଯଜ୍ଞ ହବ, ଦେଖନ୍ତୁ। ସେଥିପାଇଁ ତାଙ୍କର କାମ ଚାଲିଛି, ଯଜ୍ଞ କାମ ଚାଲିଛି। ଦେଖନ୍ତୁ, ଲୋକ ପୁରା ରାସ୍ତା ପର୍ଯ୍ୟନ୍ତ ଧରିଗଲେଣି, ଏତେ ମାତ୍ରାରେ ଲୋକ। ସେଇଥି ଯୋଗୁଁ ଆମେ ସକାଳୁ ଆସିଥିଲୁ ଭୋର 5ଟା ବେଳେ, ଏତେ ଲୋକ ନଥିଲେ। ତାପରେ ଲୋକ ବଢ଼ିବେ, 1 2ଟା ପର୍ଯ୍ୟନ୍ତ ଲୋକ ପ୍ରବଳ ମାତ୍ରାରେ ହୁଅନ୍ତି। ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ହେଇଛନ୍ତି। ଆମେ ଆସିଥିଲୁ ଦୀପ ନେବା ପାଇଁ, କିନ୍ତୁ ଦୀପ ଆଉ ମିଳିବାର ଚାନ୍ସ ନାହିଁ। ଏତେ ଲୋକ, ଆଉ ଭିତରକୁ ପଶି ହେଉନାହିଁ। ଆଉ ସେଇ ଯୋଗୁଁ ଆଉ ଦୀପ ନେବୁନି, ଆଉ ସନ୍ଧ୍ୟାବେଳକୁ ଆସିଲେ ଦୀପ ନେଇକି ଯିବୁ। ଦେଖନ୍ତୁ, ପୁରା ଶିବ ମନ୍ଦିର ପୁରା ଜାମ୍ ହେଇଛି। ଦି ଲାଇନ୍ ହେଇଛି, ଗୋଟେ ଜେଣ୍ଟସ୍, ଗୋଟେ ଲେଡ଼ିଜ୍, କିନ୍ତୁ ପୁରା ଫୁଲ୍ ଜାମ୍। ମାଙ୍କ ମନ୍ଦିର, ପାର୍ବତୀ ମାତାଙ୍କ ମନ୍ଦିର। ଇଏ ହେଉଛି ବାବାଙ୍କ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଇଏ ହେଉଛି ଆମ ରାସ୍ତା। ରାସ୍ତା ଆରପଟେ ଆମ ଘର, ରାସ୍ତା ଏପଟେ ଠାକୁରଙ୍କ ସ୍ଥାନ ମନ୍ଦିର। ଦେଖନ୍ତୁ, ପୁରା ରାସ୍ତା ଜାମ୍, ପୁରା ରାସ୍ତା ପର୍ଯ୍ୟନ୍ତ ପୁରା ଲାଗିଛି। ଆଜି ପୁରା ଦିନରେ ଯଜ୍ଞ ମହୋତ୍ସବ ହବ, ରାତି ପର୍ଯ୍ୟନ୍ତ। ରାତିରେ ସବୁ ଦୀପ ଜାଳିବା ପାଇଁ ଆସିବେ। ଏଠି ଆମର ପାଦୁକ ଦିଆହେଉଛି। ଦୀପ ଦେଖନ୍ତୁ, କେତେ ମାତ୍ରାରେ ଜଳୁଛି ଦୀପ। ଦେଖନ୍ତୁ ଦୀପ। ସବୁ ଦୋକାନ ବାଲା ବି ଦେଖନ୍ତୁ, ଆଇସ୍କ୍ରିମ୍, ଗୁପଚୁପ୍। ଖରାଦିନ ଆସିଗଲାଣି, ସେଇଥିପାଇଁ ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଚାଲିଛି। ବହୁତ ପିଲାମାନଙ୍କର ପୁରା ଫେମସ୍ ଆଇସ୍କ୍ରିମ୍। ମାଇକ୍ ବାଜୁଛି, କିଛି ଶୁଭୁନି ଆବାଜ, କ୍ଷମା କରିଦେବେ। ଚାଲିଲା। ଦେଖନ୍ତୁ କେତେ ମାତ୍ରାରେ ଲୋକ ଏଠି। ବର୍ତ୍ତମାନ ଆମେ ଯାଇଛୁ ଘରକୁ। ଦେଖନ୍ତୁ କେତେ ମାତ୍ରାରେ ଲୋକ। ଘରକୁ ଚାଲିଲୁ ଏବେ, ଦୀପ ଆଣି ହେଲାନି। ସନ୍ଧ୍ୟାରେ ଆସିଲେ ଆମେ ଦୀପ ନେବୁ, ନହେଲେ କାଲି ଆସି ନେବୁ। ବହୁତ ମାତ୍ରାରେ ଲୋକ। ଆମେ ମନ୍ଦିରରୁ ଘର ପହଞ୍ଚିଲୁ, ଏବେ ଆସି ଘରେ ପହଞ୍ଚିଲୁ। ଦେଖନ୍ତୁ, ପୁଅ ଶୋଇଛି, ଶୋଇକି ବର୍ତ୍ତମାନ ଉଠିଲା। ତା ମୁଡ଼ଟା ଟିକେ ଠିକ୍ ନାହିଁ, ଶୋଇଛି। ସିଏ ବି ମନ୍ଦିର ଯାଇଥିଲା, ଅଲଗା ମନ୍ଦିର। ଆସି ସେଇ ମନ୍ଦିରରେ ଶୋଇଛି, ଆସିକି ଘରେ ବି ଶୋଇଛି, ମନ୍ଦିରରେ ଶୋଇ ପଡ଼ିଥିଲା। ଦେଖନ୍ତୁ, ବହୁତ ନିଦରେ ଶୋଇଛି, ଅନଉଛି। ଆଜି ଆମର ସବୁ ପୁରୀ ତରକାରୀ ଖାଉଛନ୍ତି। ସମସ୍ତଙ୍କର ଉପବାସ ଆଜି, କେହି ଆଜି ଭାତ ଖାଇବେନି।
ଦେଖନ୍ତୁ, ପୁରୀ ତରକାରୀ ବନା ସରିଯାଇଛି, ଏବେ ବର୍ତ୍ତମାନ ଖିଆ ଚାଲିଛି। ମୁଁ ବି ଏବେ ଖାଇବି ଯାଉଛି। ଦେଖନ୍ତୁ ପୁରୀ ତରକାରୀ। ଖାଇବା ସରିଗଲା ପୁରୀ ତରକାରୀ। ଚୁଚୁନୁ ବର୍ତ୍ତମାନ ଉଠିକି ଟିକେ ହାଇ ଫାଇ ମାରୁଛନ୍ତି। ଦେଖନ୍ତୁ, ଇସ୍ କି ହସ ଦେଖ। ଏଇ ଚୁଚୁନୁ, କ'ଣ ଖାଇବ ତମେ? ତମେ ତ ଶୋଇ ପଡ଼ିଥିଲ, ଆମେ ସବୁ ଖାଇଦେଲୁ। ତମେ କ'ଣ ଖାଇବ? ହେଁ, ପଖାଳ ଖାଇବ? କହୁନୁ ଚୁଚୁନୁ, ଚୁଚୁନୁ କ'ଣ ଖାଇବ? କି ହସ ଇଏ! କେତେ ଲକ୍ଷ ଟଙ୍କା? 20 ଲକ୍ଷ ନା 25 ଲକ୍ଷ ହସଟା ବିକ୍ରି ହବ? ହେଁ, କ'ଣ ଖାଇବ? ପଖାଳ? ଆମେ ତ ପୁରୀ ତରକାରୀ ଖାଇଦେଇଛୁ, ତମେ କ'ଣ ଖାଇବ? ପଖାଳ? ହୁଁ, ପଖାଳ। ଏଇନା ବର୍ତ୍ତମାନ ଉଠିଲେ ତ ସେଇଥିପାଇଁ ଟିକେ କଥା ବାହାରୁନି, ଖାଲି ହସ ବାହାରୁଛି। ତାପରେ କଥା ବାହାରିବ, ହସ କମିଯିବ। ବର୍ତ୍ତମାନ ଟାଇମ୍ 1:10। ନିଦ ନିଦ ଟିକେ ଲାଗୁଛି। ବହୁତ ସକାଳୁ ଆସିଲି। ସରି, ବର୍ତ୍ତମାନ ଟାଇମ୍ 12:40। ବର୍ତ୍ତମାନ ଟିକେ ନିଦ ଆସିଲାଣି, କାହିଁକିନା ସକାଳୁ ଆମେ ବହୁତ ଜଲ୍ଦି ଉଠିଥିଲୁ, ମନ୍ଦିର ଯାଇଥିଲୁ। 5ଟା ଭିତରେ ଯାଇକି ଆମେ ପୂଜା କରିକି ଆସିଥିଲୁ। ଆଉ 4ଟା ବେଳେ ଆମେ ଉଠିଥିଲୁ। ଉଠିକି ଗାଧେଇ ପାଧେଇ ଆମେ ଯାଇଥିଲୁ ମନ୍ଦିର। ବର୍ତ୍ତମାନ ନିଦ ଆସିଲାଣି, ଟିକେ ଶୋଇ ପଡ଼ିବା। ତାପରେ ଦେଖିବା ସନ୍ଧ୍ୟାବେଳେ ଭିଉ। ଦୀପ ଜାଳିବାକୁ ଯିବୁ, ଆପଣମାନଙ୍କୁ ମନ୍ଦିରରେ ଦେଖେଇବି କେତେ ଲୋକ ହେଉଛନ୍ତି ଆଉ କେତେ ଦୀପ ଜଳୁଛି ଆମ ମନ୍ଦିରରେ, ସେଇଟା ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳେ। ଆମେ ବାହାରିଲୁ ମନ୍ଦିର। ବର୍ତ୍ତମାନ ଟାଇମ୍ 6ଟା। ମନ୍ଦିର ବାହାରିଛୁ ଦୀପ ଜାଳିବା ପାଇଁ। ଆଉ ପୁଅ ବି ବାହାରିଛି, ପୁଅ ବୁଲୁଛି ଚାରିକଡ଼, ମାନେ ଖୁସି ହେଉଛି ମନ୍ଦିର ଦୀପ ଜାଳିବା ପାଇଁ। ଆପଣମାନଙ୍କୁ ଦେଖାଉଛି ତାକୁ। କ'ଣ କରିବାକୁ? ହେଁ, କ'ଣ କରିବାକୁ ଯିବା ଆମେ? ହେଁ, ଦୀପ ଜାଳିତେ। ହଁ ନାଲ, ହଁ, ପାଟରେ ସେଇଟା କାଟିଦିଅ। ଆଉ କ'ଣ ଠାକୁରକୁ ପୂଜା କରିବା? ଜୁହାର ନମ କରିବା। ନା, ବର୍ଷା ଆସିବନି, ବର୍ଷା ଆସିବନି। ନା, ମିଛ କଥା କହୁଛ। ଆଉ ଚୁଚୁନା, ଆମେ ଯିବା ଠାକୁର କତିକି। ହଁ।
ଜଳୁଛି ଦେଖ ଜାଗର ବତୀ।
ଆମ ଘର ଲୋକ ସେଇଠି ବସିଛନ୍ତି, ଦେଖନ୍ତୁ।
ଦେଖରେ ଜଳୁଛି ଦେଖ ଜାଗର
ବସିଛି।
ରଙ୍ଗ ନାଲି ନେଳି ଜଳୁଛି ଦୀପାଳି, ରଙ୍ଗ ନାଲି ନେଳି।
ବର୍ତ୍ତମାନ ଦୀପ ଆମେ ଉପରକୁ ନେଇ ଆସିଲୁ, ମନ୍ଦିର ଉପରକୁ। ଆମର ଦୀପ, ତିନୋଟି ଦୀପ ଜଳୁଛି। ବର୍ଷା ଏବେ ଜଷ୍ଟ କମିଛି। ବହୁତ ମାତ୍ରାରେ ବର୍ଷା ଧୀରେ ଧୀରେ, ମାନେ ବେଶୀ ବଡ଼ ଜୋର ହେଇନି, କମ୍ ଟିକେ ହେଉଥିଲା। ସବୁ ମନ୍ଦିର ଭିତରୁ ପଶି ଯାଉଥିଲେ, ଆମେ ବି ପଶିଗଲୁ।
ଦେଖନ୍ତୁ, ଲୋକ ଦେଖନ୍ତୁ କେତେ ମାତ୍ରା। ବର୍ଷା ଛାଡ଼ିଲା କି ନାହିଁ, ପୁଣି ଯାଇକି ବସିଲେ। ଦେଖନ୍ତୁ, ଦେଖନ୍ତୁ ଲୋକ। ଏବେ ମାଇକ୍ଟା ଟିକେ ବନ୍ଦ ହେଇଛି, ମୋ ଆବାଜଟା ଟିକେ ଶୁଭୁଥିବ। ମାଇକ୍ ଏବେ ବାଜୁଛି, କିନ୍ତୁ କିଛି ବି ଶୁଭୁନି। ରାତିରେ ବର୍ତ୍ତମାନ ଟାଇମ୍ 10:30 ହେଇଛି। ଆମର କେମିତି ମନ୍ଦିରରେ ଆମର ମହାଦୀପ ଉଠିଲା, ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Good night, bye bye. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।